କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ବିରୋଧୀଙ୍କ ବିରୋଧରେ କେନ୍ଦ୍ର ତଦନ୍ତକାରୀ ସଂସ୍ଥାକୁ ଲଗାଉଥିବା ଅଭିଯୋଗ କରି ସବୁ ରାଜ୍ୟର ଇଡି ଅଫିସ୍ ଆଗରେ କଂଗ୍ରେସର ପ୍ରଦର୍ଶନ। ଭୁବନେଶ୍ୱର ଇଡି ଅଫିସ୍ ଆଗରେ ମଧ୍ୟ ରାଜ୍ୟ କଂଗ୍ରେସର ନେତା ପ୍ରତିବାଦ କରିଛନ୍ତି। ଆଗକୁ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସେଠି?
ସୂର୍ଯ୍ୟ, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଡି ଅଫିସ କଂଗ୍ରେସ ଘେରାଉ କରୁଛି। ଗୋଟିଏ ମୁଦ୍ଦା ସାରା ଭାରତ ବର୍ଷରେ ଆଜି କଂଗ୍ରେସ ଇଡି ଅଫିସ ଘେରାଉ କରୁଛି। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରର ଇଡି ଅଫିସରେ ଘେରାଉ କରିବା ପାଇଁ କଂଗ୍ରେସ ପୁରା ଏକଜୁଟ ହେଇଛି। ମୁଖ୍ୟ କଥା ହେଲା, କେନ୍ଦ୍ରରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥାକୁ ହାତ ମୁଠାରେ କରିକି ରଖିଛନ୍ତି ଏବଂ ବିଭିନ୍ନ ସମୟରେ କଂଗ୍ରେସ ଉପରେ ଆଟାକ୍ କରୁଛନ୍ତି, ତାର ପ୍ରତିବାଦ କରି ଆଜି କଂଗ୍ରେସ ପୁରା ଇଡି ଅଫିସକୁ ଘେରାଉ କରୁଛି। ଶତାଧିକ କର୍ମୀ ଆଜି ଇଡି ଅଫିସ ରେ ଘେରାଉ କରୁଛନ୍ତି। ଯେଉଁମାନେ ଓଡ଼ିଶାର ଯିଏ ରହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ବଡ଼ ବଡ଼ ନେତା ମଧ୍ୟ ସାମିଲ ହେବାର ଅଛି, ଆପଣ ଦେଖିପାରୁଥିବେ।
ସେଣ୍ଟ୍ରାଲ ଏଜେନ୍ସି ମାନ ଭାରତୀୟ ଜନତା ପାର୍ଟିର ରକ୍ଷା କବଚ ସାଜିଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଏ ଅଦାନୀ, ଏ ଅମ୍ବାନୀର
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଇଡି ଅଫିସ୍ ଆଗରେ କଂଗ୍ରେସର ପ୍ରତିବାଦ ଜାରି ରହିଛି।
କାର୍ଯ୍ୟାନୁଷ୍ଠାନକୁ ଆମେ ବିରୋଧ କରୁଛୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଯେଉଁପରି ଭାବରେ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି, କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଏହି ଆନ୍ଦୋଳନ।
ଆପଣ ଭିଜୁଆଲ ଦେଖୁଛନ୍ତି ମୁକିମ ଯୋଉଭଳି ଭାବରେ ଆସ ଆସ,
ନିଶ୍ଚିତ ଭାବେ ସମୀକ୍ଷା, ଆକ୍ଚୁଆଲି କାରଣ କ'ଣ, ଏମାନେ କାହିଁକି ବିକ୍ଷୋଭ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବେ କରୁଥିଲେ? ପୋଲିସ ଅଭିଯୋଗ କରୁଛନ୍ତି ଏମାନେ ଯେ ପୋଲିସ ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି।
ଆପଣ ଦେଖିପାରୁଛନ୍ତି।
पुलिस आपको उठाने वाला है क्या?
हाँ, उठाएगा नहीं उठाएगा पता नहीं, लेकिन ये उठाने के चक्कर में हम तो एक ही चीज बोलेंगे, ईडी तो गुंडा है ही। और एक और चीज है,
समीर भाई,
गांव का मंदिर में पानी नहीं छूता है, राम मंदिर में पानी क्यों छूता है? क्यों ये चोर है।
सर, 2 महीने के बाद इतना जोश देखने को मिल रहा है आपके अंदर और आपके कर्मियों के अंदर।
5 साल संघर्ष करेंगे और अगली सरकार कांग्रेस की बनेगी।
सर, पीसीसी प्रेसिडेंट कौन बनेगा?
अभी कैसे बोलेंगे, वो तो विचार विमर्श के बाद होगा।
फिर भी रेस में कौन कौन है?
रेस में सब है
मुकीम जी के बारे में क्या ख्याल है?
नहीं, नाम पर मैं कभी बोलता भी नहीं हूं, पहले भी आप जानते हो, सब लोग हैं इसमें। भाई साहब, आज तो ईडी का धरना है, तुम पीसीसी प्रेसिडेंट पर आ गए, क्या यार, क्या यार?
सर, ये क्या प्रभाव पड़ेगी?
हाँ?
ये प्रभाव पड़ेगी?
प्रभाव तो पड़ेगा, देश भर में है। और ईडी मोदी का गुंडा है, वो पैसा हफ्ता वसूली करता है कंपनी से। तो ईडी जो है सिर्फ पैसे वसूलने के लिए मोदी जी ने खड़ा कर दिया है और पूरा देश की संपत्ति अदानी को बेच रहा है। आप देख लीजिए कितना बढ़िया प्रोटेस्ट है, बहुत सुंदर प्रोटेस्ट है। मैं सभी कांग्रेस के नेतागण को धन्यवाद देना चाहता हूं। तारा जी भी बताइए, तारा जी बोलिए।
ତାରା ଭାଇ, କଣ ପ୍ରଭାବ ପଡ଼ିବ ଏଭଳି?
ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାରରେ ସାରା ଭାରତରେ ଦୁର୍ନୀତି ଭର୍ତ୍ତି ହେଇଛି। ଦାଦାଗିରି, ଗୁଣ୍ଡାଗିରି, ଆଦାନୀ, ଆମ୍ବାନୀ ଓଡ଼ିଶାର ଖଣି ଖାଲ ସବୁ ଲୁଟି କରି ନେଇଛନ୍ତି। କୋରାପୁଟ ଜିଲ୍ଲାର 7ଟା ଖଣି ଆଦାନୀ ଆମ୍ବାନୀ ନେଇ ସାରିଲେଣି, ଯୋଉଟା ଆଦିବାସୀ ଦଳିତ ଖଟିଖିଆ ମାନଙ୍କର ଏଇଠି ଯେପରି ଭାବରେ ଚୋର କାମ କରୁଛନ୍ତି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ।
ସାର୍, ରବି, ଆପଣ ଦେଖୁଥିବେ ବିଭିନ୍ନ ଦେଶର ବିଭିନ୍ନ ଜାଗାରେ କରାଯାଉଛି, ୟାର ପ୍ରଭାବ କେତେ ପଡ଼ିବ ଆଉ ଏ ଦ୍ୱାରା?
ପୁରାପୁରି ଭାବରେ ୟାର ପ୍ରଭାବ ପଡ଼ିବ। ଏଇଥିପାଇଁ ଇଡି କୁ ଯୋଉ ଆକ୍ରମଣ, ଆଜି ଇଡିକୁ ଆକ୍ରମଣ କରିଛି ସମଗ୍ର ଭାରତବର୍ଷର କଂଗ୍ରେସ ଦଳ, ସବୁ ରାଜ୍ୟ ସଦର ମହକୁମାରେ ଇଡିର ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ଏତେ ତୀବ୍ରତର ହେଇଛି, ଗୁଣ୍ଡାମାନଙ୍କୁ ଲଗେଇକି, ପୋଲିସକୁ ଗୁଣ୍ଡା ସଜେଇକି ଆଜି ଇଡି ଏଇଭଳି ଭାବରେ ଆମକୁ ପ୍ରତିବାଦ କରିବା ପାଇଁ ଯାଉଛି।
ନିହାତି ଭାବରେ ସୂର୍ଯ୍ୟ, ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ କୋଭଳି ଭାବରେ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସର ଇଏ ଯୋଉ ଆରୋପ, ଏ ବିଭିନ୍ନ ପ୍ରକାର ସଂସ୍ଥାକୁ ହାତରେ କରି ଓଡ଼ିଶାର ବିଭିନ୍ନ ଯୋଉ ସେବି କୁହନ୍ତୁ, ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ସମସ୍ତଙ୍କ ଉପରେ କବ୍ଜା କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ କାମ କରୁଛି, କେନ୍ଦ୍ରରେ ବି ଏଇଭଳି ଭାବରେ କାମ କରୁଛି, ତାର ପ୍ରତିବାଦ କରି ଆଜି କଂଗ୍ରେସ ଇଡି ଅଫିସ ଘେରାଉ କରିଛି। ଶତାଧିକ କର୍ମୀ ଇଡି ଅଫିସ ଆସି ଘେରାଉ କରିଛନ୍ତି ଏବଂ ନିହାତି ଭାବରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶା ବ୍ୟକ୍ତ କରୁଛନ୍ତି। ସୂର୍ଯ୍ୟ,
ସମୀକ୍ଷା, ନିଶ୍ଚିତ ଭାବେ ଦୀର୍ଘ ଦିନ ପରେ କଂଗ୍ରେସ ଭିତରେ ଏମିତି ଏକ ଉତ୍ସାହ ଦେଖିବାକୁ ମିଳୁଛି, କର୍ମୀଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳୁଛି। କହିପାରିବା କି ପରବର୍ତ୍ତୀ, ଯେମିତି ପ୍ରଭାରୀ କହିଲେ, ପରବର୍ତ୍ତୀ ଏଇ 5 ବର୍ଷ ପରେ ପରବର୍ତ୍ତୀ ସରକାର ଆମେ ଗଢ଼ୁଛୁ, ଏଇ ଉତ୍ସାହ ଯଦି ରହିଲା କିଛି ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବେ?
ନିହାତି ଭାବରେ ଦେଖନ୍ତୁ ସୂର୍ଯ୍ୟ, ଇଏ ହେଉଛି ପ୍ରକୃତରେ ମୁଦ୍ଦା। 25 ବର୍ଷ ହେଲା ଶାସନରେ ନାହିଁ କଂଗ୍ରେସ, କିନ୍ତୁ ଗୋଟିଏ ମୁଦ୍ଦା ଯେ କିଭଳି ଭାବରେ ଆଗାମୀ ଯୋଉ 2029ରେ ଯୋଉ ସରକାର ହବ, ନିହାତି ଭାବରେ କେନ୍ଦ୍ର ଏବଂ ରାଜ୍ୟରେ କଂଗ୍ରେସ ସରକାର କରିବ ଏବଂ ଏକାଧିକ ଆସନରେ ଜିତି ପୁଣି ଥରେ ଦେଶକୁ ଶାସନ କରିବ ବୋଲି ତାଙ୍କର ଏ ମୁଖ୍ୟ ଉଦ୍ଦେଶ୍ୟ। ଆଜିଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା କଂଗ୍ରେସର, ଯେଉଁଭଳି ଭାବରେ ଆଗାମୀ ଦିନରେ କିଭଳି ଭାବରେ ବିଭିନ୍ନ ସମସ୍ୟା ଏବଂ ଯାହା ରହିଛି ଓଡ଼ିଶା କିମ୍ବା ସାରା ଭାରତ ବର୍ଷରେ ତାହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ବ୍ଲୁ ପ୍ରିଣ୍ଟ ଆଜିଠାରୁ ପ୍ରସ୍ତୁତ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଜି ଇଡି ଅଫିସ ଘେରାଉ କରାଯାଇଛି। ଏହା ପରେ ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେ ସମ୍ପର୍କରେ ନିହାତି ଭାବରେ ସୂଚନା ମିଳିଯିବ। କିନ୍ତୁ କଥା ହେଉଛି ଅଜୟ କୁମାରଙ୍କର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି ତାକୁ କିଭଳି ଭାବରେ ମାତ ଦେବେ, କିଭଳି ଭାବରେ ସମସ୍ୟା ଘେରରେ ରଖିବେ, ସେଭଳିଆ ଚିନ୍ତାଧାରା ରଖିକିରି ସେମାନେ ଏଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୂର୍ଯ୍ୟ।
ନିଶ୍ଚୟ ସମୀକ୍ଷା, ଆଉ ଏକ ଚର୍ଚ୍ଚା ମଧ୍ୟ ଏହା ହେଉଛି ରାଜନୈତିକ ମାହୋଲରେ ଯେ କୋଉଠି ନା କୋଉଠି କଂଗ୍ରେସ ପଶ୍ଚିମବଙ୍ଗ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେମାନେ ଏମିତି କରୁଥାଇ ପାରନ୍ତି ବୋଲି ରାଜନୈତିକ ମାହୋଲରେ ଇଏ ଚର୍ଚ୍ଚା ମଧ୍ୟ ଅଛି ଯେ ସେମାନେ ପଶ୍ଚିମବଙ୍ଗ ଇସ୍ୟୁରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଇଡି ଘେରୁଛି ବୋଲି କହି ଆନ୍ଦୋଳନ କରି କୋଉଠି ନା କୋଉଠି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
नहीं, इलेक्शन में देखिए एक चीज है, ये तो पब्लिक के हित में है।
आप भी खुद बोला ना कि
नहीं, अभी तो 29 को तो राहुल गांधी जी प्रधानमंत्री बनना तय है। मोदी जी 29 तक रहेंगे कि नहीं, नहीं बोल सकता हूँ, क्योंकि
सर, बंगाल में जो इशू है हुआ है उसी को डाइवर्ट करने के लिए आप ये आंदोलन कर रहे हैं?
मैडम, महाराष्ट्र में भी इशू था, आप भी इसको डाइवर्ट करने के लिए ऐसा सवाल कर रहे हैं, आप भी सवाल कर रहे हैं। बंगाल में हुआ,
महाराष्ट्र में हुआ,
महाराष्ट्र में हुआ, तो मेरा कहना है कि यही प्रॉब्लम है। महिला का बच्ची हो या महिला हो, कहीं पर भी अन्याय गलत होता है, गलत है। आप महाराष्ट्र में देख लो,
उत्तर प्रदेश में हुआ था।
हमारा पूरा कांग्रेस पार्टी जो है बंगाल में पूरी तरह से प्रदर्शन कर रहा है, उत्तर प्रदेश में हो रहा है, तो हर जगह। उत्तराखंड में जो अंकिता भंडारी का तो पूरा जो वो जो सामूहिक
घूस के क्या करेंगे ईडी ऑफिस में?
देखिए एक चीज है, ईडी ऑफिस में उनका चाय तो हमारा इतना पैसा वसूला, हमसे इतना परेशान किया तो उसका चाय तो पी ले।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଶୁଣୁଥିଲେ କୋଭଳି ଭାବରେ ଏହାକୁ ସେ ବିରୋଧ କରିଛନ୍ତି ଯେ ନା ଏମିତି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ମୁଖ୍ୟତଃ ଯେଉଁ ଜାଗାରେ ମହାରାଷ୍ଟ୍ର କୁହନ୍ତୁ, ୟୁପି କୁହନ୍ତୁ, କୋଲକାତା କୁହନ୍ତୁ, ଯେଉଁଠି ମହିଳାଙ୍କୁ ଅତ୍ୟାଚାର କରାଯିବ ତାର ସେ ବିରୋଧ କରିବେ। ତେଣୁ ନିହାତି ଭାବରେ ଇଏ ତାର କୌଣସି ଡାଇଭର୍ଟ କରିବାର କୌଣସି ବ୍ୟବସ୍ଥା ନାହିଁ, କେବଳ ଏହା ଗୋଟିଏ।
ଓକେ ସମୀକ୍ଷା, ରାଜ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ବାଦ ବର୍ତ୍ତମାନ କଂଗ୍ରେସ ପାଖରେ ଯେଉଁ ପ୍ରସଙ୍ଗ ରହିଛି, ଇଡି ଅଫିସ ଆଗରେ ଘେରାଉ କରିବା ଏବଂ ଆକ୍ରୋଶମୂଳକ ଭାବେ ବିରୋଧୀଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଲଗାଯାଉଥିବା ଅଭିଯୋଗ, ୟାକୁ ଆଧାର କରିକି ଗୋଟେ ପ୍ରକାର ଧାରଣା ଦିଆଯାଉଛି, ଶୋଭାଯାତ୍ରା କରାଯାଉଛି ଆଉ ଏଭଳି ଗୋଟେ ରାଲି ଆପଣ ଦେଖୁଛନ୍ତି। ଏସବୁ ବାଦ ପ୍ରସଙ୍ଗହୀନ ଗୋଟେ ରାଜନୀତି କଂଗ୍ରେସ କରୁଛି କି, କ'ଣ ପ୍ରତିକ୍ରିୟା?
ନିହାତି ଭାବରେ ତାର ଏଇ କଥା ହେଉଛି ଯେ ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି। ଇଏ ଗୋଟେ ଇଡି ଯୋଉ କେନ୍ଦ୍ରୀୟ ସଂସ୍ଥା ରହିଛି, ଇଡିକୁ ଘେରାଉ କରିବା ଇଏ ଗୋଟେ ତମେ ମାଡ଼ି ପକଉଛ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସମୀକ୍ଷା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଇଡି ଅଫିସ୍ ଆଗରେ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରା ଜାରି ରହିଛି। କଂଗ୍ରେସ ଇଡି ଅଫିସ୍ ଆଗରେ ଏ ପ୍ରଦର୍ଶନ କରୁଛି, ଯେହେତୁ ଆକ୍ରୋଶମୂଳକ ଭାବେ ବିରୋଧୀଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଲଗାଯାଉଥିବା ଅଭିଯୋଗକୁ ଆଧାର କରି।
ଇଡି ଏବଂ ଦୁର୍ନୀତି ଯୋଉଟା ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି, ରାହୁଲ ଗାନ୍ଧୀ ସେ ଦୁର୍ନୀତିକି ଧରିଛନ୍ତି ଏବଂ ତାକୁ ପାର୍ଲାମେଣ୍ଟରେ ଗୋଟେ।